ଅଧିବେଶନ ବେଶ୍ ସରଗରମ ହେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ସେହିପରି ବିରୋଧୀଙ୍କୁ ଜବାବ ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଅଧିବେଶନ ପୂର୍ବରୁ ମଙ୍ଗଳବାର ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ରଣନୀତି ପ୍ରସ୍ତୁତ କରିଛନ୍ତି ସମସ୍ତ ରାଜନୈତିକ ଦଳ। ତେବେ ଏହା ପୂର୍ବରୁ ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 120 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିବ ବିଧାନସଭା। ଏହା ଭିତରେ ମୁତୟନ ରହିବେ ବ୍ୟାପକ ପୋଲିସ ଫୋର୍ସ। ସେହିଭଳି ବିଧାନସଭା ସମୟରେ ଚାରିପାଖ ରାସ୍ତାକୁ ସିଲ୍ କରିଛି ପୋଲିସ। ସ୍ୱତନ୍ତ୍ର ଭାବରେ ନିୟୋଜିତ OAPF ଯବାନଙ୍କୁ ସିକ୍ୟୁରିଟି ପାଇଁ ନିୟୋଜିତ କରାଯାଇଛି।
ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆଜି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। କେବଳ ବିଦ୍ୟାଭାରତୀ ନୁହେଁ, ସୌମ୍ୟରଞ୍ଜନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହ ବୟାନ ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପ୍ରଥମେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯିବ, ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ଜଣାପଡ଼ିଛି। ଜେରାରେ ସାହାଯ୍ୟ କରିବା ପାଇଁ କ୍ରାଇମ୍ ଏଗେନ୍ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଧିକାରୀ ସାମିଲ ହେବେ। ବିଦ୍ୟାଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ହାତରେ ପ୍ରଶ୍ନର ଲମ୍ବା ତାଲିକା। ଏଥର କପ୍ତିପଦାରେ ସୌମ୍ୟ ମୃତ୍ୟୁର ସୁରାଗ ଖୋଜିବ କ୍ରାଇମବ୍ରାଞ୍ଚ। ଗୋଟିଏ ଘରେ ଥାଇ ସ୍ୱାମୀ ପୋଡ଼ି ହେବା କଥା କେମିତି ଜାଣିପାରିଲେନି ବିଦ୍ୟା? ପାରିବାରିକ କଳହ ମୃତ୍ୟୁର କାରଣ କି? ଅନୈତିକ ସମ୍ପର୍କର ସତ କଣ? ବିଦ୍ୟାଭାରତୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ହାତରେ ପ୍ରଶ୍ନର ଲମ୍ବା ତାଲିକା।
କରୋନା କାଳରେ ଆସିଛି ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ। ରାଜ୍ୟରେ କମୁଥିବା କରୋନା କେସ୍କୁ ନଜର ରଖି ଏଥର କଟକଣା ପ୍ରାୟ କୋହଳ ରହିଛି। ଧୀରେ ଧୀରେ ଓଡ଼ିଶା ଅନଲକ୍ ଆଡ଼କୁ ଗତି କରୁଛି। ଏଣିକି ରାଜ୍ୟରେ ଦୋକାନ ବଜାର ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସମୟରେ କେବଳ ସାଧାରଣ ଲୋକଙ୍କ ଯାତାୟାତ ପାଇଁ କଟକଣା ଜାରି ରହିବ। ସେହିପରି ସଂକ୍ରମଣ ହାର ଓ କେସ୍ ଲୋଡ୍ ନଗଣ୍ୟ ରହୁଥିବାରୁ ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଇଥିବା ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶକୁ ବାରଣ କରାଯାଇଛି। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା କି ମହୋତ୍ସବ ମଧ୍ୟ ନାହିଁ ତାଲିକାରେ। ତେବେ ଜିଲ୍ଲାପାଳ ବା ଟ୍ୱିନ୍ ସିଟି କମିଶନ ଆବଶ୍ୟକ ହେଲେ କଟକଣା ବଢ଼ାଇ ପାରିବେ। ତେବେ ପୂଜା ପାଇଁ ସେପ୍ଟେମ୍ବର 9 ତାରିଖରେ ସ୍ୱତନ୍ତ୍ର ପାର୍ବଣ ଗାଇଡଲାଇନ ଜାରି କରାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି।
ନୂଆ ଭାରିଏଣ୍ଟ ଆସିଲେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶଙ୍କା ରହିଛି। କେତେକ ଦେଶରେ C1.2 variant ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଦେଶରେ ନୂଆ ଭାରିଏଣ୍ଟ ନେଇ ସବିଶେଷ ତଥ୍ୟ ନାହିଁ। ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ କରି ସଂକ୍ରମଣ କରିବ ବୋଲି ଆଶଙ୍କା ରହିଛି। ସେପଟେ ରାଜ୍ୟରେ ପ୍ରତିଦିନ 3.5 ଲକ୍ଷ ଲୋକ କେମିତି ଭ୍ୟାକ୍ସିନ୍ ନେବେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା ଚଳାଇଛି। ପ୍ରତି ଜିଲ୍ଲାରେ ଯେତେ ଅଧିକ ଲୋକ ଟିକା ନେଇପାରିବେ, ସେଥିପାଇଁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, ତେବେ 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆସରିଛି। ପ୍ରଥମ ଡୋଜ୍ 1 କୋଟି 66 ଲକ୍ଷ ଓ ଦ୍ୱିତୀୟ ଡୋଜ୍ 53 ଲକ୍ଷ ଲୋକ ନେଇସାରିଛନ୍ତି। ତେବେ ରାଜ୍ୟରେ ମୋଟ 54% ପ୍ରଥମ ଡୋଜ୍ ଦିଆଯାଇଛି।
ରାଜ୍ୟରେ 12ଟି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସେରୋ ସର୍ଭେ। ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ହୋଇଛି ସେ ନେଇ ଚାଲିଛି ପରୀକ୍ଷା। ଆସନ୍ତା 15 ତାରିଖ ଯାଏଁ ସେରୋ ସର୍ଭେ ଜାରି ରହିବ। ଲୋକଙ୍କ ଭିତରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ ବୋଲି ଆଇସିଏମ୍ଆର୍ ପକ୍ଷରୁ ଆର୍ଏମ୍ଆର୍ସି ରାଜ୍ୟସ୍ତରରେ ସେରୋ ସର୍ଭେ କରାଯାଇଛି। ତୃତୀୟ ଲହର ଯେହେତୁ ଶିଶୁଙ୍କ ପାଇଁ ଅଧିକ ସଂକ୍ରମିତ ହେବ, ସେଥିପାଇଁ ହସ୍ପିଟାଲରେ 3000 ବେଡ୍ ପ୍ରସ୍ତୁତ ରହିଛି। 4500 ଡାକ୍ତର ରହିଛନ୍ତି ଓ ନର୍ସଙ୍କ ପ୍ରଶିକ୍ଷଣ ମଧ୍ୟ ଶେଷ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ତୃତୀୟ ଲହରକୁ ଦୃଷ୍ଟିରେ ରଖି କଟକ ଶିଶୁ ଭବନରେ ଖୁବ୍ ଶୀଘ୍ର ଖୋଲିବ ସ୍ୱତନ୍ତ୍ର ୱାର୍ଡ। ଏହି ୱାର୍ଡରେ ରହିବ 40ଟି ସାଧାରଣ ବେଡ୍ ଓ 10ଟି ଆଇସିୟୁ। ସମସ୍ତ ସାଧାରଣ ବେଡ୍ରେ ଅକ୍ସିଜେନ୍ ମଧ୍ୟ ବ୍ୟବସ୍ଥା ରଖାଯିବ ବୋଲି କହିଛନ୍ତି ଶିଶୁ ଭବନର ଅଧୀକ୍ଷକ। ତୃତୀୟ ଲହର କିପରି ରହିବ ଓ କେଉଁ ରୂପ ନେବ, ତାହା ଉପରେ ଏଯାଏଁ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ତୃତୀୟ ଲହରରେ ଅଧିକ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ୱାର୍ଡ ଖୋଲାଯାଉଛି। ଏଥିପାଇଁ ଡାକ୍ତର, ନର୍ସ ଓ ଚିକିତ୍ସାରେ ନିୟୋଜିତ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ଟ୍ରେନିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ରାଜ୍ୟରେ କୋଭିଡ ଶିଶୁଙ୍କ ସଂଖ୍ୟା ବୃଦ୍ଧି ଘଟିଲେ ସିଟ୍ ବେଡ୍ ସଂଖ୍ୟାରେ ବୃଦ୍ଧି କରାଯିବ ବୋଲି କହିଛନ୍ତି ଶିଶୁ ଭବନ ଅଧୀକ୍ଷକ।
ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ତେବେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ଜାରି କରିଥିବା କୋଭିଡ ଗାଇଡଲାଇନ୍ସ ପାଳନ କରିବାକୁ ପଡ଼ିବ। ମନ୍ଦିରକୁ ପ୍ରବେଶ ପୂର୍ବରୁ ପ୍ରତ୍ୟେକ ଦର୍ଶନାର୍ଥୀ ନେଇଥିବା ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବା ଜରୁରୀ ରହିଛି। ଅନ୍ୟପଟେ ଗର୍ଭଗୃହରେ ଦର୍ଶନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଥରକରେ 100 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ସେବାୟତମାନେ ଶ୍ରଦ୍ଧାଳୁଙ୍କଠାରୁ ଭୋଗ ଗ୍ରହଣ କରିପାରିବେ ନାହିଁ। ପ୍ରତ୍ୟେକ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ କରାଯାଇଛି। ରୋଗାକ୍ରାନ୍ତ ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀ 18 ବର୍ଷରୁ କମ୍ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ରହିଛି। ନିୟମ ପାଳନରେ ତ୍ରୁଟି ହେଲେ ମନ୍ଦିର ଖୋଲାଯିବା ନିଷ୍ପତ୍ତି ପ୍ରତ୍ୟାହାର ହେବ ବୋଲି କୁହାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଅଷ୍ଟ୍ରେଲିଆର ହାଇ କମିଶନର ବାରି ଓଫାରେଲ ଏଓଙ୍କ ସହିତ ଆଲୋଚନା କରି ବିଭିନ୍ନ କ୍ଷେତ୍ରରେ ଅଷ୍ଟ୍ରେଲିଆ ସହିତ ଓଡ଼ିଶାର ଅଧିକ ସହଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶା ଯେପରି ଭାରତୀୟ ହକି ଦଳକୁ ପ୍ରୋତ୍ସାହନ ଦେଉଛି ଏବଂ ହକି ଖେଳରେ ଉନ୍ନତି ପାଇଁ ଓଡ଼ିଶା ଯେଭଳି ଭାବରେ ନେତୃତ୍ୱ ନେଇଛି, ସେଥିପାଇଁ ହାଇ କମିଶନର ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଉଭୟ ଦେଶ ମଧ୍ୟରେ ବ୍ୟବସାୟ ଓ କାରିଗରୀ କୌଶଳ କ୍ଷେତ୍ରରେ ସହଯୋଗର ବ୍ୟାପକ ସମ୍ଭାବନା ଅଛି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ ଓଡ଼ିଶାର ଦକ୍ଷ ମାନବ ସମ୍ବଳର ଉପଯୋଗ ଉପରେ ଆଲୋଚନା ହୋଇଥିଲା। ସେପଟେ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହକି ବିଶ୍ୱକପ୍ ବେଳେ ଅଷ୍ଟ୍ରେଲିଆ ଦଳର ଗସ୍ତ ସମ୍ପର୍କରେ ମନେ ପକାଇ ଖେଳାଳିଙ୍କ ଦକ୍ଷତାର ଉଚ୍ଚ ପ୍ରଶଂସା କରିଥିଲେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଧାର୍ଯ୍ୟ ହୋଇଛି ଲଗ୍ନ। ସେପ୍ଟେମ୍ବର 11 ତାରିଖ ପଞ୍ଚମୀ ତିଥିରେ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ତୁଳା ଲଗ୍ନରେ ନିର୍ଦ୍ଧାରଣ କରାଯାଇଛି। ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମ ପଣ୍ଡିତ ମହାସଭାଙ୍କ ଦ୍ୱାରା ଏହି ଲଗ୍ନ ନିର୍ଦ୍ଧାରଣ ହୋଇଛି। ବୈଠକରେ ପଣ୍ଡିତ, ବିଦ୍ୱାନ ଓ ଜ୍ୟୋତିର୍ବିଦମାନେ ଯୋଗଦେଇ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ବ୍ରହ୍ମ ପଣ୍ଡିତ ମହାସଭାରେ ପାଞ୍ଜି ଦେଖିବା ପରେ ନୂଆଖାଇ ଲାଗି ଲଗ୍ନ ନିର୍ଦ୍ଧାରଣ ହୋଇଥିଲା। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇ ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାପାଳମାନେ କ୍ଷେତ୍ରରେ ସ୍ତରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି।
ମାନସ ଦାସଙ୍କ ଇସାରାରେ କିଛି ଲୋକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ଗିରଫଦାରୀ ଦାବି ହୋଇଛି। ମାନସଙ୍କ ଗିରଫଦାରୀ ଦାବିରେ ଖୋର୍ଦ୍ଧା ଏସ୍ପି ଅଫିସ ଘେରିଥିଲେ 11 ଆଦିବାସୀ ଓ ଦଳିତ ସଂଘ। ଶତାଧିକ ଲୋକେ ଏକାଠି ହେବା ସହ ଗିରଫଦାରୀ ଦାବିରେ ଦାବିପତ୍ର ଦେଇଛନ୍ତି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାନସ ଦାସଙ୍କ ଗିରଫ ଦାବି କରି ସଂଗଠନର ସଦସ୍ୟମାନେ ନାରା ଦେଇଥିଲେ। ମାନସ ଧର୍ମାନ୍ତୀକରଣ କରୁଥିବା ଅଭିଯୋଗ କରିଛି ହିନ୍ଦୁ ଜାଗରଣ ମଞ୍ଚ। ମାନବବାଦୀ ସଂଗଠନ ଜରିଆରେ ଖୋର୍ଦ୍ଧା ଓ ଆଖପାଖ ଅଞ୍ଚଳରେ ନିରୀହ ଆଦିବାସୀଙ୍କ ଉପରେ ମାନସ ଦାସର ଇସାରାରେ ଅକଥନୀୟ ଅତ୍ୟାଚାର ହେଉଥିବା ଅଭିଯୋଗ ସବୁ ଆସିବା ପରେ କେଉଁଠି ଚାନ୍ଦା ତ କେଉଁଠି ମାଡ଼, ସଂଗଠନକୁ ବିରୋଧ କରିକି ହତ୍ୟା ଅଭିଯୋଗ ମଧ୍ୟ ଆସିଛି। ଗୁରୁଜୀଙ୍କ ମାନବବାଦର ଅସଲି ଗୁମର ବି ଫିଟିବାରେ ଲାଗିଛି। ତେବେ ହତ୍ୟା, ମରଣାନ୍ତକ ଆକ୍ରମଣ ଆଦି ଏକାଧିକ ଅପରାଧିକ ଘଟଣାରେ ମାନବବାଦ ସଂଗଠନ ଏବଂ ତାର ମୁଖିଆଙ୍କ ବିରୋଧରେ ଏହା ମଧ୍ୟରେ 3ଟି ମାମଲା ରୁଜୁ ହୋଇଥିବା ବେଳେ ଗୁରୁଜୀଙ୍କ ପାଖ ମାଡ଼ିବାକୁ ସାହସ କରିପାରୁନି ପୋଲିସ।
ସମ୍ବଲପୁର ଜିଲ୍ଲାରେ ଅସମ୍ଭାଳ ହୋଇପଡ଼ିଛି ବିଦ୍ୟୁତ କାଟ। ଗ୍ରିଡ୍ କେବୁଲ ମେଣ୍ଟେନାନ୍ସ ମରାମତି ନାଁରେ ଦିନକୁ ଘଣ୍ଟା ଘଣ୍ଟା କରାଯାଉଛି ମନ ଇଚ୍ଛା ବିଦ୍ୟୁତ କାଟ। ନେଇ ବିଦ୍ୟୁତ ଗ୍ରାହକ ଯେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି ଟାଟା ପାୱାର ଅଧିକାରୀ। ଏଥିପାଇଁ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ଲୋକଙ୍କ ପାଇଁ ଟାଟା ପାୱାର ବିରୋଧରେ ଲଢ଼େଇ କରିବା ପାଇଁ ଆଗକୁ ଆସିଛି ସମ୍ବଲପୁର ଜିଲ୍ଲା ବିଜେପି। ଗତକାଲି ବିଜେପିର ଶତାଧିକ ସଭ୍ୟଙ୍କ ସହ ସାଧାରଣ ଜନତା ଅଇଁଠାପାଲି ସ୍ଥିତ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିଦ୍ୟୁତ ସେବା ପରିଚାଳନାରେ ଅବ୍ୟବସ୍ଥାର ଦୃଢ଼ ବିରୋଧ କରିଥିଲେ। କରୋନା ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟା, ଶୁଳ୍କ ଆଦାୟ ସମୟରେ କର୍ମଚାରୀଙ୍କ ଦାଦାଗିରି, ତ୍ରୁଟିପୂର୍ଣ୍ଣ ବିଲ୍ ଆଦି ଅଭିଯୋଗ କରିଥିଲେ। ଅଭିଯୋଗଗୁଡ଼ିକୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସମସ୍ୟାଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 34 ବର୍ଷ ପରେ ଏକ ମାମଲାର ରାୟ ପ୍ରକାଶ ପାଇଛି। ସମସ୍ତ ସାକ୍ଷ୍ୟ ପ୍ରମାଣ କୁ ଭିତ୍ତି କରି ଭିଜିଲାନ୍ସ କୋର୍ଟରେ ବିଚାରପତି ରାଜେଶ ଏକା ରାୟ ଶୁଣାଇଛନ୍ତି। ଏହି ମାମଲାରେ 9 ଜଣଙ୍କୁ କାରାଦଣ୍ଡ ସହ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଅର୍ଥ ଅନାଦାୟ ହେଲେ 2 ମାସ ଅଧିକ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଚିତ୍ରକୋଣ୍ଡା ଜଙ୍ଗଲରେ ବର୍ଷା ଓ ବାତ୍ୟାରେ ଗଛ ଉପୁଡ଼ି ଯାଇଥିଲା। ନଷ୍ଟ ହୋଇଯାଇଥିବା ଗଛକୁ ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ ଟେଣ୍ଡର ବାହାରିଥିଲା। ସେହି ଟେଣ୍ଡରକୁ ଆନ୍ଧ୍ରରେ ଜଣେ ଠିକାଦାର ପାଇଥିଲେ। ସରକାରୀ ବନ କର୍ମଚାରୀ ଓ ଠିକାଦାର ମିଶି କାଠକୁ କାଟି ଆନ୍ଧ୍ରକୁ ଚାଲାଣ କରିଥିଲେ। ସରକାରଙ୍କ ପାଖାପାଖି 43,52,831 ଟଙ୍କାର ଗଛ ଲୁଟ୍ କରିଥିଲେ। ଏନେଇ ଭିଜିଲାନ୍ସରେ ଡିଏସ୍ପି ନିରଞ୍ଜନ ଜେନା ଏନେଇ ଅଭିଯୋଗ କରିଥିଲେ। ସମୟ ଏକ ବ୍ରେକ୍। ସ୍ୱାଗତ। ନିଜ ଅଞ୍ଚଳର ଚାଷ ଜମି ଦେଇ ଯାଇଥିବା କେନାଲ ମରାମତି କଲେ ସମ୍ବଲପୁର ମହାନଗର ନିଗମର ଭୋଇପାଲି ଗାଁର ଚାଷୀ। ବାରମ୍ବାର ସରକାରଙ୍କ ସହ ପ୍ରଶାସନକୁ ଯେତେ ଗୁହାରି ପରେ ବି ପ୍ରଶାସନ ନ ଶୁଣିବାରୁ ନିଜସ୍ୱ ଉଦ୍ୟମରେ ଚାଷୀମାନେ କେନାଲ ମରାମତି କରିଛନ୍ତି। ଶାସନ ମୁଖ୍ୟ କେନାଲରୁ ଭୋଇପାଲି ଅଞ୍ଚଳକୁ ଯାଇଥିବା ଶାଖା କେନାଲ ଭାଙ୍ଗିଯିବାରୁ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି। ଚାଷ କରିବା ପାଇଁ ଏହି ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପାଣି ମଡ଼ାଇବା ପାଇଁ ସମସ୍ୟା ଭୋଗୁଥିଲେ ଭୋଇପାଲି ଅଞ୍ଚଳର ଚାଷୀ। ଭୋଇପାଲି ସହ ଏ ଅଞ୍ଚଳର ଚାଷୀ ଏହି ଶାଖା କେନାଲ ଉପରେ ନିର୍ଭର କରି ଶହ ଶହ ଏକର ଜମିରେ ଚାଷ କରନ୍ତି। ତେବେ ଏହି କେନାଲଟି ବିଗତ କିଛି ଦିନ ହେବ ହଠାତ୍ ଭାଙ୍ଗିଯିବାରୁ ଚାଷ ଜମିକୁ ପାଣି ଦେବା ଅସମ୍ଭବ ହେଉଛି। ଅନ୍ୟପଟେ ଏହି ଶାଖା କେନାଲର ରକ୍ଷଣାବେକ୍ଷଣ ପାଇଁ ଯେଉଁ କାର୍ଯ୍ୟ ହୋଇଥିଲା ତାହା ନିମ୍ନମାନର ହୋଇଥିବାରୁ ଏହି କେନାଲ ଭାଙ୍ଗିଯିବା ଅଭିଯୋଗ ହୋଇଛି। ଚାଷୀ ଆଜି ନିଜ ଅଞ୍ଚଳର କେନାଲ ମରାମତି ନିଜେ କରିବା ପରେ କେନାଲ ମରାମତି ପାଇଁ ଟେଣ୍ଡର କରାଯାଇଛି। ଖୁବ୍ ଶୀଘ୍ର ସବୁ କେନାଲର ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛି ବିଭାଗୀୟ ଯନ୍ତ୍ରୀ।
ଅକ୍ଟୋବର 15ରେ ନିଶ୍ଚିନ୍ତକୋଇଲିଠାରେ ଲୋକାର୍ପଣ ହେବାକୁ ଯାଉଛି କଟକ ଜିଲ୍ଲାର ପ୍ରଥମ ମଡେଲ ହାଟ। କାର୍ଯ୍ୟ ଜୋରସୋରରେ ଚାଲିଛି। ପନିପରିବା ଉତ୍ପାଦନ କରୁଥିବା ଚାଷୀମାନେ ବେଶୀ ଉପକୃତ ହେବେ। ଖରା ବର୍ଷାରେ ବାହାରେ ବସି ଆଉ ହଇରାଣ ହରକତ ହୋଇ ପନିପରିବା ବିକ୍ରି କରିବାକୁ ପଡ଼ିବ ନାହିଁ। ଗ୍ରାହକମାନେ ମଧ୍ୟ ସୁବିଧାରେ ଗୋଟିଏ ଛାତ ତଳେ ପନିପରିବା ଠାରୁ ଆମିଷ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ସୁବିଧାରେ କିଣିପାରିବେ। ନିର୍ମାଣ ପରେ ଏହା ହେବ ଜିଲ୍ଲାର ପ୍ରଥମ ମଡେଲ ହାଟ। ନିର୍ମାଣ ହୋଇଥିବା ଏହି ଛାତଘର ପିଣ୍ଡି ଉପରେ ବସି ଉଭୟ ଚାଷୀ ଓ ବ୍ୟବସାୟୀମାନେ ସେମାନଙ୍କ ପନିପରିବା ଠାରୁ ଆମିଷ ଓ ଅନ୍ୟାନ୍ୟ ଦ୍ରବ୍ୟ ବିକ୍ରି କରିପାରିବେ। ଏହାସହ ହାଟରେ ଶୌଚାଳୟ, ପିଇବା ପାଣି, ବିଜୁଳି ଓ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ରହିଛି। ନିର୍ମାଣ କାର୍ଯ୍ୟ ପ୍ରାୟତଃ 75 ଭାଗ ସରିଲାଣି। ବାକି କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା ପାଇଁ ଜୋରସୋରରେ କାମ ଚାଲିଛି। ବାକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ସାରିବାକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ସ୍ଥିତି ସମୀକ୍ଷା କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ମଡେଲ ସାପ୍ତାହିକ ହାଟ ନିର୍ମାଣ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ଦୀର୍ଘ 21 ଦିନର ଅନଶନର ଅନ୍ତ ଘଟିଛି। କେନ୍ଦ୍ରାପଡ଼ା ଖରସ୍ରୋତା ଓ ଭିତରକନିକାର ସୁରକ୍ଷା ଦାବିରେ ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏଭଳି ପଦକ୍ଷେପ ତାଙ୍କର ସମର୍ଥକମାନେ ନେଇଛନ୍ତି। ଆନ୍ଦୋଳନକୁ ରାଜକନିକାରୁ ରାଜଧାନୀ ପର୍ଯ୍ୟନ୍ତ ନିଆଯିବ ବୋଲି କମିଟିର ନିଷ୍ପତ୍ତି ପରେ ଅନଶନକୁ ବନ୍ଦ କରାଯାଇଛି। ସମାଜ ରିଲିଫ ଫଣ୍ଡର ମୁଖ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ତଥା ମିଳିତ ନିଶା ନିବାରଣ ଅଭିଯାନର ଆବାହକ ପଦ୍ମଚରଣ ନାୟକ ଆଦି ଗତକାଲି କଟକ ବଡ଼ ମେଡିକାଲରେ ପହଞ୍ଚି ଶ୍ରୀକାନ୍ତଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଫେରିବା ବାଟରେ ବିଭିନ୍ନ ବଜାରରେ ଶ୍ରୀକାନ୍ତଙ୍କ ସମର୍ଥକମାନେ ସ୍ୱାଗତ ଜଣାଇଛନ୍ତି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଜିଲ୍ଲାରେ ତେଜିବାରେ ଲାଗିଛି ଆନ୍ଦୋଳନ। ଗତକାଲି ବ୍ରହ୍ମପୁର ଓକିଲ ସଂଘର ଡାକରା କ୍ରମେ ଦକ୍ଷିଣ ଓଡ଼ିଶାର 36ଟି ଓକିଲ ସଂଘ ଏକତ୍ରିତ ହୋଇ ବ୍ରହ୍ମପୁର ସହରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନିମନ୍ତେ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରିବା ଲାଗି ଶକ୍ତି ଗୋଟାଇଛନ୍ତି। ନିକଟରେ ବ୍ରହ୍ମପୁର ବାର ପକ୍ଷରୁ ଜିଲ୍ଲାର ବିଭିନ୍ନ ଗଳିକନ୍ଦିରେ ପୋଷ୍ଟର ମାରି ବିଭିନ୍ନ ସଂଗଠନର ସହାୟତା ଲୋଡ଼ାଯାଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଏକତ୍ରିତ ହୋଇ ଆନ୍ଦୋଳନକୁ ଆଗାମୀ ଦିନରେ କିଭଳି ଆହୁରି ତୀବ୍ର କରାଯିବ ସେ ନେଇ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି। ଗତ କିଛି ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟ ବନ୍ଦ କରି ବ୍ରହ୍ମପୁର ଓକିଲ ସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଉଥିବା ବେଳେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନକୁ ସଜବାଜ ହେଉଥିବା ଜଣାପଡ଼ିଛି।
ହାର୍ଟ ଅଫ୍ ଟାଉନ୍ ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଶାଖୋରଙ୍କ ଆତଙ୍କରାଜ। ଚିକିତ୍ସାଳୟରେ ପଶି ମଦ୍ୟପାନ କରି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଡାକ୍ତର, ଷ୍ଟାଫ୍ ନର୍ସ, ସୁରକ୍ଷାକର୍ମୀ ଓ ଚିକିତ୍ସା ପାଇଁ ଆସିଥିବା ରୋଗୀ ଓ ପରିବାରବର୍ଗଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହା ସହିତ ଗାଡ଼ି ଭଙ୍ଗାରୁଜା କରି ଆତଙ୍କ ସୃଷ୍ଟି କରିଥିଲେ। ହସ୍ପିଟାଲରେ ସିସିଟିଭି ଲାଗିଛି, କିନ୍ତୁ ହାର୍ଡଡିସ୍କ ନାହିଁ। ଭିଜୁଆଲ ମାଗିବା ବେଳକୁ ମୁଣ୍ଡ ଆଉଁସୁଛନ୍ତି ବିଭାଗୀୟ କର୍ମଚାରୀ। ଘଟଣାରେ ସମ୍ପୃକ୍ତ ଥିବା ଦୁଇ କୁଖ୍ୟାତ ନିଶାଖୋରକୁ ଗିରଫ କରିଛି ବରଗଡ଼ ପୋଲିସ। ଦୁଇ ଅଭିଯୁକ୍ତ ବରଗଡ଼ ଅଞ୍ଚଳ ହୋଇଥିବା ସୂଚନା। ଏହାକୁ ଆଧାର କରି ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାପାଳ ଓ ବରଗଡ଼ ଏସ୍ପି ନ ଆସିବେ, ସମାଧାନର ବାଟ ନ ଫିଟିବ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ହସ୍ପିଟାଲ ବଞ୍ଚାଅ ସମିତିର ଆବାହକ ରମେଶ ମହାପାତ୍ର।
ବାଲେଶ୍ୱର ବରୁଣ ସିଂ ମଣ୍ଡଙ୍ଗାରେ ଉତ୍କଳ ଯାଦବ ମହାସଭାର ଜିଲ୍ଲା ସଂଗଠନ ପକ୍ଷରୁ ବିରାଟ ସମାବେଶ ସ୍ଥାନୀୟ ଶ୍ୟାମରାଇ ମନ୍ଦିରରେ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ଯାଦବ ଜାତିର ଉନ୍ନତି ସହ ଶ୍ରୀକୃଷ୍ଣଙ୍କ ନାମକୁ ପ୍ରଚାର ପ୍ରସାର କରିବା ଆଗାମୀ ଦିନରେ ପୂର୍ଣ୍ଣ ପ୍ରୟାସ କରାଯିବ ବୋଲି ସଂଗଠନର ଜିଲ୍ଲା ସଭାପତି ମନୋଜ କୁମାର ଦାସ କହିଛନ୍ତି। ଏହି ଅବସରରେ ଜିଲ୍ଲା ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଗୀତାଞ୍ଜଳି ବାରିକ ଜିଲ୍ଲା ମହିଳା ସଂଗଠନ ସଭାନେତ୍ରୀ ଓ ଶର୍ମିଳା ବାରିକ ହୋଇଛନ୍ତି ଜିଲ୍ଲା ମହିଳା ସଂଗଠନର ସମ୍ପାଦିକା। ସେହିପରି ମହାସଭାର ଯୁବ କାର୍ଯ୍ୟକାରୀ ସଭାପତି ଭାବେ କୈଳାସ ଯାଦବ ଓ ରେମୁଣା ବ୍ଲକ ଯୁବ ସଭାପତି ଭାବେ ଜୟହିନ୍ଦ ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ଶେଷରେ ନୃତ୍ୟ ସଙ୍ଗୀତ ସହ ଲଉଡ଼ି ଖେଳ ଦେଖାଇ ଦେଖଣାହାରୀଙ୍କ ମନ ମୋହିଥିଲେ ସଂଗଠନର ସଦସ୍ୟ।
ସମ୍ବଲପୁର ଜିଲ୍ଲାର 25 ଜଣ ଅସ୍ଥାୟୀ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି ଏବଂ ସମ୍ବଲପୁର ଜିଲ୍ଲାର ସ୍କୁଲ ଓ ମାସ୍କ ଏଜୁକେସନ ବିଭାଗରେ ଅସ୍ଥାୟୀ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗମାନେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାରେ ପାଖାପାଖି 25 ଜଣ ଭିନ୍ନକ୍ଷମ ଅସ୍ଥାୟୀ ଭାବରେ କାର୍ଯ୍ୟରତ ଥିବା ଦୀର୍ଘ 11 ବର୍ଷ ହେବ ସେମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଅଭିଯୋଗ ହୋଇଛି। ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ସମୟରେ ରାଜ୍ୟ ସରକାର ସମସ୍ତ ପାଇଁ କିଛି କିଛି ବ୍ୟବସ୍ଥା କରୁଥିବା ବେଳେ ତାଙ୍କ ପାଇଁ ନା ଦରମା ବୃଦ୍ଧି କରାଯାଇଛି କିମ୍ବା ସେମାନଙ୍କର ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ଦୀର୍ଘ 11 ବର୍ଷ ଧରି ଦିବ୍ୟାଙ୍ଗମାନେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ ତାଙ୍କର ଶ୍ରମଦାନ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ କର୍ମଚାରୀ।
ବାଲେଶ୍ୱର ଚାନ୍ଦିପୁର 9 ମାଇଲ ସମୁଦ୍ର ତଟରେ ଏକ ବିରାଟକାୟ ଡଲଫିନ୍। ସମୁଦ୍ର ଜୁଆରରେ ଡଲଫିନ୍ଟି କବଳକୁ କୂଳକୁ ଚାଲି ଆସିଥିଲା। ଡଲଫିନ୍କୁ ଦେଖିବାକୁ ସ୍ଥାନୀୟ ଲୋକମାନେ ଦେଖିବାକୁ ଭିଡ଼ ଜମାଇଥିଲେ। ଡଲଫିନ୍ଟିର ଲମ୍ବା 8 ଫୁଟରୁ ଅଧିକ ହେବ ଏବଂ ଓଜନ ଆନୁମାନିକ 1.5 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତଟରେ ଜୀବନ୍ତ ଡଲଫିନ୍ ଲାଗିଥିବା କଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଡଲଫିନ୍ ସହିତ ସେଲ୍ଫି ନେବା ସହ ଖେଳୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ସମୁଦ୍ର ଭିତରେ ଛାଡ଼ି ଦେଇଥିଲେ।
ସେପ୍ଟେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପୁରୀ ଗସ୍ତରେ ଆସିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଭଳି ସୂଚନା ଦେଇଛନ୍ତି ଜଗନ୍ନାଥ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ ତଥା ମମତାଙ୍କ କୁଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁଣିଥରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ତାରିଖ ଘୋଷଣା ପରେ ରିଷ୍ଟ ଖଣ୍ଡନ ପାଇଁ ଲକ୍ଷ୍ମୀ ନୃସିଂହ ପୂଜା କରିଥିଲେ। ପୁରୀର 20 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ହୋମଯଜ୍ଞ କରାଯାଇ ମମତାଙ୍କ ରିଷ୍ଟ ଖଣ୍ଡନ ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ନିର୍ବାଚନ ପରେ ଗୋଟିଏ ପୂଜା କରିବାକୁ ମାନସିକ ରଖିଥିଲେ ମମତା। ତେଣୁ ପୁଣି ଥରେ ସେ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ଜଗନ୍ନାଥ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ ତଥା ମମତାଙ୍କ କୁଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଯାଜପୁର ପୌରପାଳିକା ପକ୍ଷରୁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପୌରାଞ୍ଚଳରେ ଥିବା ଗାନ୍ଧୀ, ଗୋପବନ୍ଧୁ ତଥା ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦେଶ ପାଇଁ ଥିବା ସେମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ପୌରାଧ୍ୟକ୍ଷ ଭବ ପ୍ରସାଦ ଦାସ ଯୋଗଦେଇ ସହରକୁ ସ୍ୱଚ୍ଛ ନିର୍ମାଣ ଗଢ଼ିବାକୁ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୌରପାଳିକାର କର୍ମଚାରୀମାନଙ୍କୁ ପୋଷାକ, ଛତା ଆଦି ବଣ୍ଟନ କରାଯାଇଥିଲା। ଏଥିସହିତ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ସଫାଇ ଏବଂ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରାଯାଇଥିଲା।
ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହା ସହିତ ଆଗାମୀ ଦିନରେ ଜଗତସିଂହପୁର ପୌରାଞ୍ଚଳ ରାଜ୍ୟରେ 1 ନମ୍ବର ପୌରାଞ୍ଚଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଅତିଥିମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ କଳା ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ହେବ ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରରେ ଶତାଧିକ ଶ୍ରମିକ କାମ କରି ଆସୁଥିବା ବେଳେ ସେମାନଙ୍କ ମୌଳିକ ସମସ୍ୟା ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଅଭିଯୋଗ ହୋଇଆସିଛି। ବିଭିନ୍ନ ସମୟରେ ବେଆଇନ ଭାବେ ଶ୍ରମିକ ଛଟେଇ, ଅଣଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି, ଶ୍ରମିକମାନଙ୍କର ଚିକିତ୍ସା ସୁବିଧା, ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା, ଦରମା ବୃଦ୍ଧି ନ କରିବା, ତା ସହିତ ଠିକ୍ ସମୟରେ ଦରମା ପ୍ରଦାନ ନ କରିବା ଭଳି ବିଭିନ୍ନ ସମସ୍ୟା ନେଇ ପୂର୍ବରୁ ଅନେକ ଥର କମ୍ପାନୀ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଶ୍ରମିକମାନେ ଏଭଳି ପ୍ରତିବାଦର ପନ୍ଥା ଆପଣାଇଛନ୍ତି।
ଜି ମିଡିଆର ଷ୍ଟିଙ୍ଗ ଅପରେସନ ହେଡମାଷ୍ଟରରେ ବଡ଼ ଖୁଲାସା। ଦିଲ୍ଲୀ ଶିକ୍ଷା ବିଭାଗର ବଡ଼ ଧରଣର ଦୁର୍ନୀତିର ଖୁଲାସା ହୋଇଛି। ତେବେ ଦୁର୍ନୀତି ପ୍ରଘଟ ପରେ ଜିଲ୍ଲା ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଦେଶରେ ରାଜଧାନୀ ଦିଲ୍ଲୀରେ ଶିକ୍ଷା ନାଁରେ ବଡ଼ ଘୋଟାଲା ସାମ୍ନାକୁ ଆସିଛି। ଇଡବ୍ଲ୍ୟୁଏସ୍ କୋଟାରେ ବିଦେଶୀମାନଙ୍କୁ ଆଡମିସନ କରାଯାଉଥିବା ବେଳେ ଦିଲ୍ଲୀବାସୀଙ୍କ ଅଧିକାରକୁ ଛଡ଼ାଇ ନିଆଯାଉଥିବା ଅଭିଯୋଗ ହୋଇଛି। ଜି ମିଡିଆରେ ଖବର ପ୍ରସାରଣ ପରେ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେପଟେ ଶିକ୍ଷା ବିଭାଗ କାର୍ଯ୍ୟାଳୟ ବାହାରେ ଲୋକଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ଅସନ୍ତୁଷ୍ଟ ଅଭିଭାବକ ଶିକ୍ଷା ବିଭାଗ ଡିଷ୍ଟ୍ରିକ୍ଟ ଡିରେକ୍ଟର ଘେରିଥିଲେ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶିକ୍ଷା ବିଭାଗ କାର୍ଯ୍ୟାଳୟ ବାହାରେ ଧାରଣା ଦେଇଥିଲେ ଅଭିଭାବକମାନେ। ସେପଟେ ଖବର ପ୍ରସାରଣ ପରେ ଡିଷ୍ଟ୍ରିକ୍ଟ ଡିରେକ୍ଟରଙ୍କ କାର୍ଯ୍ୟାଳୟରେ ଚ୍ୟାନେଲକୁ ଧମକ ମଧ୍ୟ ମିଳିଛି। ଏହା ସହ ଜି ମିଡିଆ ପ୍ରତିନିଧିଙ୍କୁ କାର୍ଯ୍ୟାଳୟ ମଧ୍ୟକୁ ଯିବାକୁ ଦିଆଯାଇନଥିଲା।
ସୁପ୍ରିମକୋର୍ଟରେ ଆଜି 9 ନୂଆ ବିଚାରପତି ପଦଭାର ସମ୍ଭାଳିଛନ୍ତି। ପ୍ରଧାନ ବିଚାରପତି ଏନ୍.ଭି. ରମନା ସମସ୍ତ ବିଚାରପତିଙ୍କୁ ପଦର ଶପଥ ପାଠ କରାଇଛନ୍ତି। ଏଥିସହ ଗୋଟିଏ ଦିନରେ 9 ଜଣ ବିଚାରପତି ଏକାଥରେ ଶପଥ ନେବାରେ ଏହା ଏକ ଐତିହାସିକ ଘଟଣା ପାଲଟିଛି। ନୂତନ ନିର୍ମିତ ଭବନରେ ଏହି ସମାରୋହ ଆୟୋଜନ କରାଯାଇଥିଲା। ଏଥିସହ ଶପଥ ସମାରୋହ ଦୂରଦର୍ଶନରେ ସିଧା ପ୍ରସାରିତ କରାଯାଇଥିଲା। Justice A S Oka, Justice Vikram Nath, Justice J K Maheshwari, Justice Hima Kohli, Justice B V Nagarathna, Justice Bela Trivedi, Justice C T Ravindra Kumar, Justice M M Sundresh ଏବଂ ବରିଷ୍ଠ ଓକିଲ ପି.ଏସ୍. ନରସିଂହା ଶପଥ ଗ୍ରହଣ କରିଛନ୍ତି। ସେପଟେ ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ପି.ଏସ୍. ନରସିଂହା ଭାରତର ପ୍ରଧାନ ବିଚାରପତି ହେବାର ସମ୍ଭାବନା ରହିଛି।
ଆଫଗାନିସ୍ତାନ ଓ ଆମେରିକା ସେନାର ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ ପରେ ତାଲିବାନ ସହ ପ୍ରଥମ କରି କୂଟନୈତିକ ଆଲୋଚନା କରିଛି ଭାରତ। କାବୁଲରେ ଏବେ ବି 50ରୁ ଅଧିକ ଭାରତୀୟ ରହିଛନ୍ତି, ଆଉ ସେମାନଙ୍କ ଉଦ୍ଧାର ନେଇ ତାଲିବାନ ସହ ଆଲୋଚନା କରିଛି ଭାରତ। କତାର ରାଜଧାନୀ ଦୋହାରେ ଥିବା ଭାରତୀୟ ଦୂତାବାସରେ ତାଲିବାନୀ ନେତାଙ୍କୁ ଭେଟିଛନ୍ତି ଭାରତୀୟ ରାଷ୍ଟ୍ରଦୂତ। ତାଲିବାନ ସହ ଭାରତର ପ୍ରଥମ ବୈଠକ ହୋଇଛି। ଭାରତୀୟଙ୍କୁ ଉଦ୍ଧାର ନେଇ ଆଲୋଚନା ଚାଲିଛି। କତାରରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ ତାଲିବାନ ନେତା ଶେର ମହମ୍ମଦ ଆବାସ ସ୍ତନେକଜାଇଙ୍କୁ ଭେଟି ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ନେଇ ଆଲୋଚନା କରିଛନ୍ତି। ଏହି ବୈଠକରେ ଆଫଗାନିସ୍ତାନରେ ଭାରତୀୟଙ୍କ ସୁରକ୍ଷା ସହ ଫସି ରହିଥିବା ଭାରତୀୟଙ୍କୁ ଶୀଘ୍ର ଉଦ୍ଧାର କରିବା ଉପରେ ଆଲୋଚନା କରାଯାଇଛି। ସେପଟେ କାବୁଲରୁ ଉଡ଼ାଣ ଉପରେ ତାଲିବାନ କଟକଣା ଲଗାଇବା ପରେ କାବୁଲ ବିମାନ ବନ୍ଦରରେ ମୁତୟନ ଥିବା ଭାରତୀୟ ବାୟୁସେନାର C-17 ଏବଂ C-130J ବିମାନ ଭାରତରେ ଫେରିଆସିଛି ଏବଂ ତେବେ ଭାରତୀୟଙ୍କୁ ଉଦ୍ଧାର ନେଇ ତାଲିବାନ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।